ନମସ୍କାର, ପିଙ୍କି ପାଠଶାଳାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଜିକେର ସେଟ୍ 2 ବିଷୟରେ ଡିସ୍କସନ୍ କରିବା। ଗତ ଥର ଜଣେ ବନ୍ଧୁ କମେଣ୍ଟ କରିଥିଲେ ନା, ସାର୍, PDF କିଭଳି ମୋତେ ମିଳିପାରିବ? ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ କ୍ଲାସ୍ ସରିଲା ପରେ ପିଙ୍କି ପାଠଶାଳା ଟେଲିଗ୍ରାମ ଚ୍ୟାନେଲରେ ସବୁ PDF upload ହେଇଯିବ। ସେଥିରୁ ଆପଣ ଆରାମରେ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଆମେ ଓଡ଼ିଶା ଜିକେ ଉପରେ ସେଟ୍ 2 ବିଷୟରେ, ସେଟ୍ 2ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିବ ଓଡ଼ିଶାର ଲେକ୍ସ ଉପରେ। Which lake is the largest lake of Odisha? ଆପଣଙ୍କର ଆନ୍ସର୍ ହେଉଛି ଚିଲିକା ଲେକ୍, ଯାହାର କି ଏରିଆ ହେଉଛି 515 square kilometre. Largest lake ପଚାରିଲେ ଆପଣମାନେ ଚିଲିକା ଲେକ୍ ଆନ୍ସର୍ ଦେବେ। But largest fresh water lake, which is the largest fresh water lake of Odisha? Answer is Ansupa, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next question number 2. Name of the lake which is situated at Nandankanan. Nandankanan zoo ଭିତରେ ଅବସ୍ଥିତ ହ୍ରଦର ନାମ କ'ଣ? Very important question. Answer is Kanjia ହ୍ରଦ, ଯେଉଁଟାକି ଯାହାର ଏରିଆ ହେଉଛି 134 ଏକର୍ସ। କାଞ୍ଜିଆ ହ୍ରଦ ହେଉଛି ନନ୍ଦନକାନନ ଜୁ ଭିତରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଓଡ଼ିଶାର ନଦୀମାନଙ୍କ ଉପରେ ଆଧାରିତ। ଆପଣମାନେ ସମସ୍ତେ ଜାଣିଥିବେ, ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା ମହାନଦୀ, ଯାହାର ଲେନ୍ଥ ହେଉଛି 1851 କିଲୋମିଟର। ଆର ରାଇଜିଂ ପଏଣ୍ଟ ହେଉଛି ରାୟପୁର, ଛତିଶଗଡ଼ ଷ୍ଟେଟ୍ର। ଆଉ ଆର ଫାଲିଂ ପଏଣ୍ଟ ହେଉଛି Bay of Bengal near Paradip. Next question hot water spring ଉପରେ ଆଧାରିତ। Tatapani hot water spring is situated in which district of Odisha? Answer is Ganjam district. Tatapani ଉଷ୍ଣ ପ୍ରସ୍ରବଣ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେଉଁଟାକି very famous for hot water. ଆଉ ସେଥିରୁ ଗନ୍ଧକ ବାହାରେ, ଯେଉଁଟାକି ଆପଣଙ୍କର ଚର୍ମ ରୋଗ ପାଇଁ ବହୁତ ଉପକାରୀ। ନେକ୍ସଟ ସାଇଡ଼୍ ବାଇ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଅତ୍ରି ହଟ୍ ୱାଟର ସ୍ପ୍ରିଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? Answer is Khordha. Next question, question number 5, waterfalls ଉପରେ ଆଧାରିତ। Kentamari waterfalls is situated in which district of Odisha? Answer is Boudh. Similarly, ଆଉ କିଛି କ୍ୱେଶ୍ଚିନ୍। କାନ୍ଧାର ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସୁନ୍ଦରଗଡ଼। ବଢ଼େଇପାଣି, which is very famous, Mayurbhanj ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପ୍ରଧାନପାଟ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Gandahati, which is also a famous waterfall, Gajapati ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ କର୍ଲାପାଟ ହେଉଛି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। These are important waterfalls of Odisha. Next question, question number 6. Birupa Barrage is situated on which river of Odisha? Birupa River is situated on the river Mahanadi. Similarly, Buddha Budhiani waterfalls. Buddha Budhiani କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେରାସ ଡ୍ୟାମ୍ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। These are River projects. Next question, power project ଉପରେ ଆଧାରିତ। ମାଛକୁଣ୍ଡ ପାୱାର ପ୍ରୋଜେକ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆନ୍ସର is ଆପଣଙ୍କର କୋରାପୁଟ। NTPC, ଯେଉଁଟାକି ଆପଣ ଜାଣିଥିବେ ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍, ଯେଉଁଟାକି ଆପଣଙ୍କର ତାଲଚେରରେ ଅବସ୍ଥିତ, which is situated in Angul district. Next, question number 11. Largest tank of Odisha. ଓଡ଼ିଶାର ସମସ୍ତରୁ ଲାର୍ଜେଷ୍ଟ ଟ୍ୟାଙ୍କ କୋଉଟା? ବିନ୍ଦୁସାଗର। Answer is Bindusagar. Bindusagar ଆପଣଙ୍କର ଭୁବନେଶ୍ୱର ଠାରେ ଅବସ୍ଥିତ। Similarly, largest village of Odisha. Largest ଓଡ଼ିଶାର କେଉଁଟା ସବୁଠାରୁ ବଡ଼ ଗ୍ରାମ ଅଟେ? Very important question. Answer is Bhuban, ଯାହା ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଭୁବନ ଆପଣଙ୍କର କଂସା ବାସନ ପାଇଁ ବହୁତ ଫେମସ୍ ଅଟେ, ବ୍ରାସ୍ ଆଣ୍ଡ ବେଲ୍ ମେଟାଲ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ଜାଗା, which place is famous for ପିତ୍ତଳ ମାଛ, brass fish? Belaguntha. Answer is Belaguntha, which is situated in Ganjam district, ଯେଉଁଟାକି ପିତ୍ତଳ ମାଛ ପାଇଁ ଫେମସ୍। ଆଉ ଓଡ଼ିଶାର ଅନ୍ୟ ଜାଗା ମଧ୍ୟ ଅଛି ବ୍ରାସ୍ ୱାର୍କ ପାଇଁ। ଭୁବନ ଆପଣଙ୍କର ଢେଙ୍କାନାଳ ଜିଲ୍ଲାର, ସେଇଟା ମଧ୍ୟ ବ୍ରାସ୍ ୱାର୍କ ପାଇଁ ଫେମସ୍। ବାଳକାଟି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ସେଇଟା ମଧ୍ୟ ଆପଣଙ୍କର ବ୍ରାସ୍ କାମ ୱାର୍କ ପାଇଁ ଫେମସ୍ ଅଟେ। ମନେ ରଖନ୍ତୁ, ପିତ୍ତଳ ମାଛ ପାଇଁ ବେଲଗୁଣ୍ଠା ଫେମସ୍। ନେକ୍ସଟ କ୍ୱେଶ୍ଚନ୍, ହର୍ନ ୱାର୍କସ୍ ପାଇଁ ଆପଣଙ୍କର କେଉଁ ଜାଗା ଫେମସ୍ ଅଟେ ନା ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ହର୍ନ ୱାର୍କ ପାଇଁ ଫେମସ୍। ଆଉ ଆପଣଙ୍କର ଉଡେନ୍ ଟୟ ପାଇଁ ଆଉ ସୋଲର ପିଚ୍ ୱାର୍କ ପାଇଁ ଆଉ ଖରି ଷ୍ଟାଚୁ ପାଇଁ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ ବା ପୁରୀ ଫେମସ୍ ଅଟେ। ଆସ୍କାରେ ଆପଣ ବେଟେଲ ନଟ୍ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଆସ୍କା ଆପଣ ଫେମସ୍, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next question, question number 15, applique work ପାଇଁ which place is famous for applique work? ମାନେ ଚାନ୍ଦୁଆ କାମ ପାଇଁ ଫେମସ୍। ଓଡ଼ିଶାର ଦୁଇଟି ଜାଗା ଫେମସ୍ ଅଟେ, ଭେରି ଫେମସ୍ is Pipili, ଆଉ ନେକ୍ସଟ ପିପିଲି ଟୁ ନେକ୍ସଟ ହେଉଛି ଖଲିକୋଟ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next question, question number 16, cane and bamboo handicraft ପାଇଁ କେଉଁ ଜାଗା ପ୍ରସିଦ୍ଧ ଅଟେ? Which place is famous for cane and bamboo handicraft? ନା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟର ବିଦ୍ୟାଧରପୁର, ଯେଉଁଟାକି କେନ୍ ଆଉ ବମ୍ବୋ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଫେମସ୍। ଓ ଆପଣମାନେ ସମସ୍ତେ ଜାଣିଥିବେ, Bidyadharpur is also famous for Central Rice Research Institute, ଯେଉଁଟାକି ବିଦ୍ୟାଧରପୁର ଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ପଟ୍ଟଚିତ୍ର ୱାର୍କସ୍ ପାଇଁ which place is famous for Pattachitra works? Raghurajpur, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ କଏର ଇଣ୍ଡଷ୍ଟ୍ରି ପାଇଁ ଆପଣଙ୍କର ସାକ୍ଷୀ ଗୋପାଳ ପୁରୀ ଫେମସ୍ ଅଟେ, ନଡ଼ିଆ କତା ଶିଳ୍ପ ପାଇଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18 ରହିଲା, Berhampur, which is situated in Ganjam district, is famous for what? ନା ପାଟ ଲୁଗା ପାଇଁ ଆପଣଙ୍କର ଇଣ୍ଡିଆ ଫେମସ୍ ଅଟେ। ଆଉ ତେଣୁକରି Berhampur is also known as silk city. Silver work ପାଇଁ ଆପଣଙ୍କର କଟକ ଆଉ ବେଲଗୁଣ୍ଠା ମଧ୍ୟ ଫେମସ୍ ଅଟେ। Next question, question number 19, salt industry ଓଡ଼ିଶାର କେଉଁ କେଉଁ ଜାଗାରେ ଅବସ୍ଥିତ?
Which place is famous for salt industry of Odisha? Answer is Huma, Ganjam. Bhogarai, which is situated in Baleswar district. Astaranga, Puri. ଆଉ ଗଞ୍ଜାମ ସହର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ରମ୍ଭା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଆସିବ ଷ୍ଟିଲ୍ ପ୍ଲାଣ୍ଟ ଉପରେ। ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ ନା ରାଉରକେଲା। ନେକ୍ସଟ ଟୁ ରାଉରକେଲା ନା ଡୁବୁରିରେ ଅବସ୍ଥିତ। ଯେଉଁ ଡୁବୁରି, ଯେଉଁଟାକି ଯାଜପୁର ଜିଲ୍ଲାରେ ଆପଣଙ୍କର ଅବସ୍ଥିତ, ସେଇଟା ମଧ୍ୟ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫେମସ୍। ଟାଟା ଦ୍ୱାରା ସ୍ଥାପନ କରାଯାଇଛି। ସେହିଭଳି ଏନାଦର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ୍ରି ମିଗ୍ ଫ୍ୟାକ୍ଟ୍ରି, ଯେଉଁଟାକି ମିଗ୍ ବିମାନ କାରଖାନା, ଆପଣଙ୍କର କୋରାପୁଟ ଜିଲ୍ଲାର ସୁନାବେଡ଼ାଠାରେ ଅବସ୍ଥିତ। ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବରମାଲ, ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। କ୍ୟାରେଜ୍ ରିପେୟାର ୱାର୍କସପ୍ ଆପଣଙ୍କର ଇଣ୍ଡିଆନ୍ ରେଲୱେର ମଞ୍ଚେଶ୍ୱର, ଭୁବନେଶ୍ୱରଠାରେ ଅବସ୍ଥିତ। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ପରୀକ୍ଷାରେ ପଚାରିଥାଏ, IRE, ଯେଉଁଟାକି ଇଣ୍ଡିଆନ୍ ରେୟାର ଏର୍ଥ ଲିମିଟେଡ଼, ଯେଉଁଟାକି କଳାବାଲି ପାଇଁ ଫେମସ୍, ସେଇଟା ଆପଣଙ୍କର କେଉଁ ଜାଗାରେ ଅବସ୍ଥିତ କ୍ୱେଶ୍ଚିନ୍ ଆସିବ। Answer is Chhatrapur, near Chhatrapur, Ganjam district. ବନ୍ଧୁ, ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆର PDF ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଜୟ ଜଗନ୍ନାଥ, ରହିଲି, ନେକ୍ସଟ ଭିଡ଼ିଓକୁ ଦେଖାହେବା।